ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଏବଂ କୃପା ସଦା ସର୍ବଦା ରହିଥାଉ। ତେବେ ଦର୍ଶକ ବନ୍ଧୁ, ଆଜି ରାତିଠାରୁ ଦୀର୍ଘ 21 ବର୍ଷ ଯାଏଁ ଭଗବାନ ଶନିଦେବ ଟଙ୍କାର ବର୍ଷା କରିବା ପାଇଁକି ଯାଉଛନ୍ତି ଏବଂ ଧନ ବର୍ଷା କରିବେ ପ୍ରଭୁ ଶନିଦେବ। ଏବଂ ଏହି 5 ଗୋଟି ରାଶିଙ୍କ ପାଇଁକି ଆସିଯାଉଛି ବହୁତ ଖୁସିର ଦିନ। ଏବଂ ସେହିପରି ଭଗବାନ ଶନିଦେବ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶି ଉପରେ ଅତ୍ୟନ୍ତ ଖୁସି ହେବା ପାଇଁକି ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ଏବେଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁକି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ଭଗବାନ ଶନିଦେବ ଯେଉଁ ରାଶିଙ୍କ ଉପରେ ଧନବର୍ଷା କରିବା ପାଇଁକି ଯାଉଛନ୍ତି, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାକି ଆପଣମାନଙ୍କ ରାଶି ମଧ୍ୟ ଥାଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହା ଉପରେ କି ଭଗବାନ ଶନିଦେବଙ୍କର ଅତ୍ୟନ୍ତ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁକି ଯାଉଛି, ଯାହାକି ପୁରା 21 ବର୍ଷ ଯାଏଁ ଭଗବାନ ଶନିଦେବ ଏହି ରାଶିର ବ୍ୟକ୍ତିମାନଙ୍କୁ ଏକଦମ ମାଲାମାଲ କରିବା ପାଇଁ ଯାଉଛନ୍ତି, ଯାହାକି ଏବେଠାରୁ ଏମାନଙ୍କର ସମସ୍ତ ଦୁଃଖ ମଧ୍ୟ ଦୂର ହେବା ପାଇଁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ କୃପା ବର୍ଷା କରିବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଧନ ସମ୍ପତ୍ତିରେ ଭରପୁର ରହିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆମର ହିନ୍ଦୁ ଧର୍ମରେ ଶନିଦେବଙ୍କୁ ଅତ୍ୟନ୍ତ ବିଶ୍ୱାସ କରାଯାଏ ଏବଂ ଶନି ମହାରାଜ ସବୁ ଗ୍ରହମାନଙ୍କ ଠାରୁ ଅତ୍ୟନ୍ତ ବଡ଼ ଗ୍ରହ ହୋଇଥାନ୍ତି। ଯେଉଁ ସମୟରେ ଶନିଦେବଙ୍କ ଆଶୀର୍ବାଦ ରହିଥାଏ ଯେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ, ସେହି ରାଶିର ବ୍ୟକ୍ତିମାନଙ୍କ ଜୀବନ ଅତ୍ୟନ୍ତ ପରିବର୍ତ୍ତନ ହୋଇଥାଏ। ଏବଂ ସେହିପରି ଭଗବାନ ଶନିଦେବ ଯେଉଁ ଲୋକ ଭୁଲ କରିଥାଏ, ତାହାର ଦଣ୍ଡ ମଧ୍ୟ ଦିଅନ୍ତି। ଏବଂ ସେହିପରି ଭଗବାନ ଶନିଦେବଙ୍କୁ ସୂର୍ଯ୍ୟଙ୍କର ପୁତ୍ର ଏବଂ କର୍ମଦାତା ବୋଲିକି ମଧ୍ୟ କୁହାଯାଏ। ଏବଂ ସେହିପରି ଶନିଦେବଙ୍କୁ ନେଇକି ଅନେକ ଲୋକଙ୍କ ମଧ୍ୟରେ ଅଶାନ୍ତି ମଧ୍ୟ ଦେଖାଯାଏ। କିନ୍ତୁ ସତ କଥା ହେଉଛି, ଶନିଦେବ ପ୍ରକୃତି ସହିତ ସନ୍ତୁଳନ ବଜାୟ ରଖନ୍ତି। ଏହା ସହିତ ପ୍ରାଣୀମାନଙ୍କୁ ଯଥାର୍ଥ ନ୍ୟାୟ ମଧ୍ୟ ଦିଅନ୍ତି। ଏବଂ ସେହିପରି ମନେ ରଖନ୍ତୁ, ଯେଉଁ ସମୟରେ ଶନିଦେବଙ୍କର ଯେଉଁ ବ୍ୟକ୍ତି ଉପରେ ଆଶୀର୍ବାଦ ଥାଏ, ସେହି ସମୟରେ ସେହି ବ୍ୟକ୍ତିଙ୍କର କୌଣସି ଅସୁବିଧା ମଧ୍ୟ ହୋଇନଥାଏ। ଏବଂ ସେହିପରି ଯେଉଁ ବ୍ୟକ୍ତିମାନେ ଭୁଲ କାମ କରନ୍ତି ଏବଂ ଅନ୍ୟକୁ ହଇରାଣ କରନ୍ତି, ଶନିଦେବ ସେମାନଙ୍କୁ ଦଣ୍ଡ ମଧ୍ୟ ଦିଅନ୍ତି। ଏବଂ ସେହିପରି ଆପଣମାନଙ୍କୁ କହି ରଖୁଛି ଯେ ଏବେଠାରୁ 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ଅତ୍ୟନ୍ତ କୃପା ଦୃଷ୍ଟି ରହିବା ପାଇଁକି ଯାଉଛି, ଯାହାକି ଦୀର୍ଘ 21 ବର୍ଷ ଯାଏଁ ଏହି ବ୍ୟକ୍ତିମାନେ ଅତ୍ୟନ୍ତ ରାଜସୁଖ ଭୋଗ କରିବା ପାଇଁକି ଯାଉଛନ୍ତି। ତେବେ ଏହି ସମୟରୁ ଶନିଦେବଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନଙ୍କର କୌଣସି ଅଭାବ ମଧ୍ୟ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାକି ଆଗାମୀ 21 ବର୍ଷ ଯାଏଁକେ ଯେମିତିକି ରାଜସୁଖ ଭୋଗ କରିବା ପାଇଁକି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମକର ରାଶି। ଏହି ମକର ରାଶିର ଲୋକମାନେ ଭାବି ନିଅନ୍ତୁ ଯେ ଆପଣମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର ଅସୀମ କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ଜୀବନରେ ଯେତେ ସବୁ ଦୁଃଖ ଥିଲା, ତାହା ଏହି ସମୟଠାରୁ ଦୂର ହେବା ପାଇଁକି ଯାଉଛି। ଏବଂ ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କର ସମସ୍ତ କ୍ଷେତ୍ରରେ ଆର୍ଥିକ ଲାଭ ମଧ୍ୟ ହେବା ପାଇଁକି ଯାଉଛି। ଏବଂ ସେହିପରି ଆପଣମାନଙ୍କୁ କହି ରଖୁଛି ଯେ ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କର ବାଣିଜ୍ୟ ବେପାରରେ ବହୁତ ମଧ୍ୟ ଲାଭ ହେବା ପାଇଁକି ଯାଉଛି। ଏବଂ ସେହିପରି ଯେଉଁମାନେ ଚାକିରି କରୁଛନ୍ତି, ଆପଣମାନଙ୍କର ଆଗକୁ ପଦ ଉନ୍ନତିର ବି ବହୁତ ବଡ଼ ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ବିଦେଶରେ ଚାକିରି କରିବାକୁ ଚାହୁଁଛନ୍ତି ଏବଂ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବିଦେଶରେ ଚାକିରି କରିପାରିବେ ଏବଂ ପାଠ ବି ମଧ୍ୟ ପଢ଼ିପାରିବେ, ଯାହାକି ଅତ୍ୟନ୍ତ ଶୁଭ ଯୋଗ ଆରମ୍ଭ ହୋଇସାରିଛି। ଏହା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ଧନର ଅତ୍ୟନ୍ତ ବୃଦ୍ଧି ହେବ, ଯାହାଫଳରେ କି ଆପଣମାନେ ଯେକୌଣସି ବିଜନେସ୍ କରୁଛନ୍ତି, ସେଥିରେ ଅତ୍ୟଧିକ ଲାଭ ମଧ୍ୟ ହେବା ପାଇଁ ଯାଉଛି। ଏବଂ ସେହିପରି ଏହି ସମୟରୁ ଆପଣମାନେ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ବନୁଅଛି। ତାହେଲେ ଆପଣମାନେ ଯଦି ଭଗବାନ ଶନିଦେବଙ୍କୁ ବିଶ୍ୱାସ ଭରସା କରନ୍ତି, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଆସନ୍ତା ସମୟ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଯାହାକି ଏମାନଙ୍କ ଜୀବନରେ ଯେତେ ସବୁ ଦୁଃଖ ସମସ୍ୟା ଥିଲା ତାହା ଏବେଠାରୁ ଦୂର ହେବା ପାଇଁ ଯାଉଛି, ଯାହାକି ଆଗାମୀ ସମୟ ଆପଣମାନଙ୍କ ପାଇଁକି ବହୁତ ଶୁଭ ଫଳ ଆଣିବ। ଏବଂ ଏହି ସମୟରୁ ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ମାନ ସମ୍ମାନର ବି ବୃଦ୍ଧି ପାଇବ ଏବଂ ଆପଣମାନେ ଏହି ସମାଜରେ ଅତ୍ୟନ୍ତ ପ୍ରଶଂସିତ ହେବେ। ଏବଂ ସେହିପରି ଆପଣମାନଙ୍କୁ କହି ରଖୁଛି ଯେ ଏବେଠାରୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସଫଳତାର ନୂଆ ନୂଆ ରାସ୍ତା ଖୋଲିଯିବ ଏବଂ ଆପଣମାନେ ପ୍ରତ୍ୟେକଟି ରାସ୍ତାରେ ବହୁତ ଆଗକୁ ମଧ୍ୟ ଯିବେ ଏବଂ ସଫଳ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଆୟର ମଧ୍ୟ ବହୁତ ବୃଦ୍ଧି ପାଇବ, ଯାହାଫଳରେ କି ଆପଣମାନଙ୍କର ଧନର ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ଏବଂ ସେହିପରି ଆପଣମାନଙ୍କୁ ଆଗକୁ ଅଚାନକ ଧନ ପ୍ରାପ୍ତିର ବି ଯୋଗ ବନୁଅଛି। ସେହିପରି ମନେ ରଖନ୍ତୁ, ଶନିଦେବଙ୍କ କୃପାରୁ ଆପଣଙ୍କ ପରିବାରରେ ଏବେଠାରୁ ବହୁତ ସୁଖ ସମୟ କାଟିବେ। ଏହା ସହିତ ମନେ ରଖନ୍ତୁ, ଆପଣମାନଙ୍କ ବିଜନେସରେ ମଧ୍ୟ ବହୁତ ଉନ୍ନତି ହେବ ଏବଂ ସାମାଜିକ କ୍ଷେତ୍ରରେ ଆପଣମାନେ ବହୁତ ପ୍ରଶଂସିତ ହେବେ। ଏବଂ ସେହିପରି ଆପଣମାନେ ଯଦି ନୂଆ ଗାଡ଼ି କିମ୍ବା ଘର କିଣିବା ପାଇଁକି ଯୋଜନା କରୁଛନ୍ତି, ତାହେଲେ ଆପଣମାନଙ୍କର ସେହି ଯୋଜନା ଅତ୍ୟନ୍ତ ସଫଳ ହେବ, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଆପଣମାନେ କିଣୁଥିବା ଗାଡ଼ି ଏବଂ ବନେଇବାକୁ ଚାହୁଁଥିବା ଘର ନିଶ୍ଚିତ ଭାବରେ କରିପାରିବେ, ଯାହାକି ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣମାନଙ୍କ ଉପରେ ରହିବା ପାଇଁକି ଯାଉଅଛି, ଯାହାକି ଏବେଠାରୁ ସମୟ ଆପଣମାନଙ୍କର ସପକ୍ଷରେ ରହିଅଛି, ଯାହାକି ଏହି ସମୟକୁ ନିଜର ସପକ୍ଷରେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଅବଶ୍ୟ କରିଚାଲନ୍ତୁ। ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବ ଅତ୍ୟନ୍ତ କୃପା ଦୃଷ୍ଟି ରଖିବା ପାଇଁ ଯାଉଛନ୍ତି, ଯାହାକି ଦୀର୍ଘ 21 ବର୍ଷ ଯାଏଁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ଅତ୍ୟନ୍ତ ପରିବର୍ତ୍ତନ ହେଇଯିବ ଏବଂ ଏମାନେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ କରନ୍ତୁ, ଆପଣମାନଙ୍କର ସମସ୍ତ କାର୍ଯ୍ୟ ଭଗବାନ ଶନିଦେବଙ୍କ କୃପାରୁ ସଫଳ ହେବ। ଏବଂ ସେହିପରି ମନେ ରଖନ୍ତୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ବହୁତ ଶୀଘ୍ର କୌଣସି ଖୁସି ଖବରର ସନ୍ଧାନ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଏମାନଙ୍କ ଜୀବନରେ ବହୁତ ଖୁସି ସମୟ ଆସିବା ପାଇଁକି ଯାଉଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ କରୁଥିବା ପରିଶ୍ରମରୁ ଏବେଠାରୁ ବହୁତ ଲାଭ ମଧ୍ୟ ହେବା ପାଇଁକି ଯାଉଛି, ଯାହାକି ପୂର୍ବରୁ ଆପଣମାନେ ଯେଉଁ ପରିଶ୍ରମ କରୁଥିଲେ ତାହା ଯଥେଷ୍ଟ ଫଳ ଆପଣମାନଙ୍କୁ ମିଳୁନଥିଲା। ଏବେଠାରୁ ମନେ ରଖନ୍ତୁ, ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କୁ ସେହି ପରିଶ୍ରମର ମୁତାବିକ ଦୁଇଗୁଣ ଫଳ ଆପଣମାନଙ୍କୁ ମିଳିବା ପାଇଁ ଯାଉଅଛି ଏବଂ ଆପଣମାନଙ୍କର ଅଟକି ରହିଥିବା ପୂର୍ବରୁ ସମସ୍ତ କାର୍ଯ୍ୟ ମଧ୍ୟ ଏବେଠାରୁ ସଫଳ ହେବ। ଏବଂ ସେହିପରି ଆପଣମାନଙ୍କର ମିତ୍ରମାନଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବା ପାଇଁକି ଯାଉଅଛି। ଏବଂ ସେହିପରି ଏହି ସମୟଠାରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଲାଭ ଏବଂ ଧନ ଲାଭ ଏବଂ ସଫଳତା ମଧ୍ୟ ମିଳିବାକୁ ଯାଉଅଛି। ଏବଂ ସେହିପରି ଏବେଠାରୁ ଆପଣଙ୍କ ପରିବାରର ସାଥ ଏବଂ ଆପଣଙ୍କ ଜୀବନସାଥୀଙ୍କ ସାଥ ପୂର୍ଣ୍ଣତା ସାଥ ଆପଣମାନଙ୍କ ସହିତ ରହିବାକୁ ଯାଉଛି। ଏବଂ ସେହିପରି ଆପଣମାନଙ୍କର ସମସ୍ତ ସମସ୍ୟା ଏବେଠାରୁ ଦୂର ହେବ। ଏବଂ ସେହିପରି 9 ବର୍ଷ ତଳୁ ଆପଣମାନଙ୍କର ଯେକୌଣସି କାର୍ଯ୍ୟ ମଧ୍ୟ ବନ୍ଦ ହେଇଥିଲା, ସେହି କାର୍ଯ୍ୟ ଏବେଠାରୁ ବହୁତ ସୁରୁଖୁରୁରେ ସମାପ୍ତ ହେବ। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଅଛି ଯେ ଆପଣଙ୍କ ରାଶି ଉପରେ ଏବେଠାରୁ ଶନିଦେବଙ୍କର ବିଶେଷ କୃପା ସୃଷ୍ଟି ହେବା ପାଇଁ ଯାଉଛି, ଯାହାଫଳରେ ବି ଆପଣମାନେ ଏହି ଦୁନିଆରେ ଅତ୍ୟନ୍ତ ଖୁସିର ସମୟ କାଟିବେ ଏବଂ ଆପଣମାନଙ୍କର ସମସ୍ତ ଦୁଃଖର ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ଆର୍ଥିକ ସ୍ଥିତି ଏବେଠାରୁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଦର୍ଶକ ବନ୍ଧୁ, ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସୃଷ୍ଟି ହେଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ଆଗକୁ ବହୁତ ଉନ୍ନତି କରିବା ପାଇଁ ଯାଉଛନ୍ତି। ଯାହାକି ପୂର୍ବରୁ ବହୁତ ସମସ୍ୟା ଦ୍ୱାରା ଆପଣମାନେ ଗତି କରିଥିଲେ, ସେହି ସମସ୍ୟା ଆଗାମୀ 21 ବର୍ଷ ପାଇଁକି ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନ ବହୁତ ସୁଖମୟ ସମୟରେ ଗତି କରିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ବେପାରରେ ବହୁତ ବୃଦ୍ଧି ହେବ ଏବଂ ଆପଣମାନଙ୍କର ଧନର ବି ବହୁତ ବୃଦ୍ଧି ହେବା ପାଇଁକି ଯାଉଅଛି। ଏବଂ ସେହିପରି ଯେଉଁମାନେ ଚାକିରି କରୁଥିଲେ, ସେଇମାନଙ୍କର ପଦ ଉନ୍ନତିର ବି ଯୋଗ ବନୁଅଛି ଏବଂ ଆପଣମାନଙ୍କର ଆଗାମୀ ସମୟରେ ଦରମା ବୃଦ୍ଧି ହେବାର ବି ବହୁତ ସମ୍ଭାବନା ରହିଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବିଦେଶରେ କାମ କରିବା ପାଇଁ କିମ୍ବା ଚାକିରି କରିବା ପାଇଁ କି ସ୍ୱପ୍ନ ଦେଖୁଥିଲେ, ଏବେଠାରୁ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କର ସେହି ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆପଣମାନେ ବିଦେଶକୁ ଯାଇକି ନିଶ୍ଚିତ ଭାବରେ ଚାକିରି ହେଉ କିମ୍ବା ବିଜନେସ୍ ହେଉ, ଯାହା ବି କରିବା ପାଇଁ ଆଶା ରଖିଥିଲେ, ଆଗାମୀ ସମୟରେ ଆପଣମାନଙ୍କର ସେହି ଆଶା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ନିସନ୍ତାନ ଥିଲେ, ଏବେଠାରୁ ସନ୍ତାନ ସୁଖର ବି ବହୁତ ଯୋଗ ବନୁଅଛି ଏବଂ ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କ ବିଜନେସ୍ରେ ବି ଏବେଠାରୁ ବହୁତ ଲାଭ ହେବା ପାଇଁକି ଯାଉଛି। ଏବଂ ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ପ୍ରେମ ସମ୍ପର୍କ ବି ବହୁତ ମଜବୁତ ହେବ, ଯାହାକି ଏମର ପ୍ରେମରେ ମଧୁରତା ଭରିଯିବ। ଏହା ସହିତ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟ ସଫଳତା ସହିତ ପୂର୍ଣ୍ଣ ହେବ, ଯାହାଫଳରେ କି ଭଗବାନ ଶନିଦେବଙ୍କର ଅଶେଷ କୃପା ଦୃଷ୍ଟି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଥିବାରୁ ଏବେଠାରୁ ସମସ୍ତ ମନସ୍କାମନା ପୂରଣ ହେବ। ତେବେ ଚାଲନ୍ତୁ ଏବେ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି। ଏହି ରାଶିର ଲୋକମାନଙ୍କର ଏବେଠାରୁ ସମସ୍ତ ଦୁଃଖ ମଧ୍ୟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କର ବହୁତ ଶୁଭ ସମୟ ଚାଲିଥିବାରୁ ଏହି ସମୟରୁ ଏହି ସମାଜରେ ଆପଣମାନଙ୍କର ମାନ ସମ୍ମାନର ଯଶ ମଧ୍ୟ ବଢ଼ିବ। ଏବଂ ସେହିପରି ଆପଣମାନଙ୍କ ଜୀବନରେ ଏମିତି କିଛି ନୂଆ ସୁଯୋଗ ମିଳିବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କ ଜୀବନରେ ଏକ ଭଲ ପରିବର୍ତ୍ତନ ଆଣିବ। ତ ଦର୍ଶକ ବନ୍ଧୁ, ଏବେଠାରୁ ଶନିଦେବଙ୍କର ଅଶେଷ କୃପା ଦୃଷ୍ଟି ଆପଣମାନଙ୍କର ଉପରେ ରହିଥିବାରୁ ଆପଣମାନଙ୍କର ଧନରେ ମଧ୍ୟ ବହୁତ ବୃଦ୍ଧି ହେବ, ଯାହାକି ପୂର୍ବରୁ ଯେତେ ସବୁ ଧନର ସମସ୍ୟା ଥିଲା, ଏବେଠାରୁ ଦୂର ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କ ପରିବାରରେ ଖୁସିର ବାତାବରଣ ରହିବ ଏବଂ ଆପଣମାନଙ୍କର ବିଜନେସରେ ମଧ୍ୟ ବହୁତ ଉନ୍ନତି ହେବ। ଏବଂ ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ଏବେଠାରୁ ସମସ୍ତ ଦିଗରେ ଅତ୍ୟନ୍ତ ଲାଭ ପାଇବା ପାଇଁକି ଯାଉଛନ୍ତି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଆପଣମାନଙ୍କ ଉପରେ ସୃଷ୍ଟି ହେଉଛି। ଯାହାକି ଏହି ସମୟରୁ ଆପଣମାନେ ଯଦି କୌଣସି ବି ନୂଆ ବିଜନେସ୍ ହେଉ କିମ୍ବା କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ଅବଶ୍ୟ କରନ୍ତୁ। ଆପଣମାନଙ୍କର ସେହି କାର୍ଯ୍ୟରେ ଆପଣମାନେ ଅତ୍ୟନ୍ତ ସଫଳ ଲାଭ କରିବେ। ଏବଂ ବିଦ୍ୟାର୍ଥୀଙ୍କ ପାଇଁ ବି ବହୁତ ଶୁଭ ସମୟ ଆସିଯାଇଛି, ଯାହାକି ଏହି ସମୟରୁ ଆପଣମାନେ ଯେକୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବରେ ଦିଅନ୍ତୁ, ଆପଣମାନେ କୃତ ଲାଭ କରିବେ। ଏପରି ଆପଣମାନଙ୍କୁ କହିଅଛୁ, ଏହି ସମୟରୁ ଆପଣମାନଙ୍କର ଧନର ବହୁତ ବୃଦ୍ଧି ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିଥିବାରୁ ଆପଣମାନଙ୍କର ସମସ୍ତ ମନସ୍କାମନା, ସମସ୍ତ କାର୍ଯ୍ୟ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ସେହିପରି ଏହି ସମୟରୁ ଆପଣମାନେ ନୂତନ ଗାଡ଼ି କିମ୍ବା ନୂତନ ଯଦି ଘର ବନେଇବା ପାଇଁ ଚାହୁଁଛନ୍ତି କିମ୍ବା ଭୂମି ବି କିଣିବା ପାଇଁ ଚାହୁଁଛନ୍ତି, ଅବଶ୍ୟ ଆପଣମାନଙ୍କର ସେହି କାର୍ଯ୍ୟ, ସେହି ଜିନିଷ ନିଶ୍ଚିତ ଭାବରେ ଆପଣମାନଙ୍କର ମନ କଥା ପୂରଣ ହେବ। ଯାହାକି ଭଗବାନଙ୍କର ଶନିଦେବଙ୍କର ଯେତେବେଳେ ଆଶୀର୍ବାଦ ଥାଏ, ସେହି ରାଶିର ବ୍ୟକ୍ତିମାନେ ସମସ୍ତ କାର୍ଯ୍ୟ ସଫଳ ହୁଏ। ତେବେ ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଏହି ସମୟଠାରୁ ଭଗବାନ ଶନିଦେବଙ୍କର କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଅତ୍ୟନ୍ତ ଭାବରେ ରହିବା ପାଇଁକି ଯାଉଛି। ଏବଂ ସେହିପରି ଏହି ଧନୁ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଏହି ସମୟରୁ ଆପଣମାନଙ୍କୁ କୌଣସି ଏକ ଖୁସି ଖବରର ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ସେହି ଖୁସି ଖବର ଦ୍ୱାରା ଆପଣମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ କରିଦେବ। ତେବେ ସେହିପରି ଦର୍ଶକ ବନ୍ଧୁ, କହି ରଖୁଛି ଯେ ଏବେଠାରୁ ଆପଣମାନଙ୍କର କରୁଥିବା ପରିଶ୍ରମର ଅତ୍ୟନ୍ତ ଅଧିକା ଫଳ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆପଣମାନେ କଠିନରୁ କଠିନ ପରିଶ୍ରମ କରିକି ଆପଣମାନଙ୍କୁ ଫଳ ପ୍ରାପ୍ତି ହେଉନଥିଲା, କିନ୍ତୁ ଏବେଠାରୁ ଭଗବାନ ଶନିଦେବଙ୍କ କୃପାରୁ ଆପଣମାନେ କରୁଥିବା ଯେତେ ବି କଠିନରୁ କଠିନ ପରିଶ୍ରମ, ଆପଣମାନଙ୍କର ଦୁଇ ଗୁଣା ଫଳ ମଧ୍ୟ ପ୍ରାପ୍ତି ହେବା ପାଇଁକି ଯାଉଛି। ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କ ଖୁସି 2 ଗୁଣ ଅଧିକ ଆପଣମାନଙ୍କ ଭାଗ୍ୟରେ ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, କହି ରଖୁଛି ଯେ ଆପଣମାନଙ୍କର ଧନର ସମସ୍ୟା ସମସ୍ତ ଦୂର ହେବ, ଯାହାକି ଏହି ସମୟରୁ ଆପଣମାନଙ୍କର ଧନର ବୃଦ୍ଧି ହେବାର ଅନେକ ଅନେକ ସୁଯୋଗ ଆପଣମାନଙ୍କୁ ମିଳିବା ପାଇଁକି ଯାଉଅଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ଭାଗ୍ୟଶାଳୀ ରାଶି, ଯେଉଁମାନେ କି ଆଗାମୀ 21 ବର୍ଷ ଯାଏଁକି ବହୁତ ସୁଖରେ ରହିବା ପାଇଁ ଯାଉଛନ୍ତି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ରାଶିଙ୍କ ମଧ୍ୟରୁ ଆପଣମାନଙ୍କର ଯେଉଁ ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଭଗବାନ ଶନିଦେବଙ୍କ ନାଁ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନିଦେବ ଏମିତି ଆପଣମାନଙ୍କ ଉପରେ ପ୍ରସନ୍ନ ରହିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।